Hi friends, good morning. ଏପଟେ ଦେଖ, ଏପଟେ ଦେଖ, ସେଟା ଥା। ହାଇ କରିଦେ ମାମା ଟିକେ, ହାଇ କରିଦେ। ଏବେ ସାଙ୍ଗମାନେ ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ, ଟାଟା। ଆଜି ସୋମବାର, ସକାଳୁ ସକାଳୁ ଜଲ୍ଦି ଉଠି ଗାଧା ପାଧା ସବୁ କାମ ସରି, ଘର ପୂଜାପୂଜି କାମ ବି ସାରି ଦେଇଛି, କାହିଁକିନା ଟିକେ ମନ୍ଦିର ଯିବା ବୋଲି ଭାବିଛି ଆଉ ଆଜିଠୁ ଟିକେ ସୋମବାର କରିବି ବୋଲି ଭାବିଛି। ଆଉ ସେଥିପାଇଁ ବୋଲି ଜଲ୍ଦି ସବୁ କାମ ସରେଇ ଦେଇଛି। ଆଉ ହନି ବର୍ତ୍ତମାନ ହନି ଉଠିଲାଣି କେତେବେଳୁ, ତାକୁ ଏବେ ବ୍ରସ୍ ଫ୍ରସ୍ କରେଇକି ତାକୁ ଟିକେ କ୍ଷୀର ବିସ୍କୁଟ୍ ଟିକେ ଖୁଆଇ ଦେଉଛି। ତାକୁ ଟିକେ ଖୁଆଇଦେଲେ ମୋର ଆଉ ଟେନସନ୍ ନାହିଁ। ଆଉ ହନିର ବାବା ବି ରାତିରେ ବହୁତ ଲେଟ୍ରେ ଆସିଲେ, ସିଏ ଶୋଇଛନ୍ତି। ତାଙ୍କୁ ଉଠେଇବି ଆଉ ଟିକେ ଗଲେ ମନ୍ଦିର ଯିବୁ ଆଉ ମା ଝିଅ। ନେମା ଯିବା ବୋ, ମନ୍ଦିର ଯିବା। କିଏ କିଏ ଯିବା?
ବାପା।
ତୁ, ମୁଁ, ହେଲା। ଖାଇଦେବି, ଖାଇଦେବି।
ବାବା।
ବର୍ତ୍ତମାନ ମନ୍ଦିର ବାହାରିଲୁ ଆମେ ସବୁ। ମନ୍ଦିରରୁ ଆସିକି ରୋଷେଇ କାମରେ ଲାଗି ପଡ଼ିଛି ପୁରା ଜୋରଜାର, କାହିଁକିନା ହନିର ବାବା ଯେହେତୁ କାଲି ରାତିରେ ବହୁତ ଲେଟ୍ରେ ଆସିଥିଲେ, ତ ତାଙ୍କ ଭଲରେ ଶୋଇପାରିନାହାନ୍ତି। ତ ଜଲ୍ଦି ରୋଷେଇ କଲେ ସେ ଖାଇ ପିଇକି ଶୋଇବେ, ସେଥିପାଇଁ ବୋଲି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଭାତ, ଡାଲି ଆଉ ଦହି ବାଇଗଣ ହେଇଗଲା, ଆଉ ଘାଣ୍ଟ ତରକାରୀ ହେବ, ଶାଗ ଭଜା ହେବ। ଆଉ ଟିକେ ଆଳୁ ନାହିଁ, ତ ଆଳୁ ଆଣିବା ପାଇଁ ଯାଇଛନ୍ତି ତାଙ୍କେ, ଆସିଲା ପରେ ତରକାରୀ ବସେଇଦେବି। ଆଉ ହନିକୁ ବି ଖୁଇନି, ସକାଳେ ଖାଲି କ୍ଷୀର ବିସ୍କୁଟ୍ ଟିକେ ତ ଖାଇଥିଲା, ଆଉ ଖାଇନି, ଟିକେ ଖୁଇଦେବି। ତାପରେ ଦେଖିବା ଅନ୍ୟ କ'ଣ ସବୁ କାମ ଅଛି। ସବୁ ତ ରୋଷେଇ ଚାଲିଛି, ଏପଟ ସେପଟ ସବୁ ଜିନିଷପତ୍ର ପଡ଼ିଛି, ସବୁ ସଜେଇବାକୁ ପଡ଼ିବ। ସଜେଇଦେବା, କାମ ସରୁ। ରୋଷେଇ ତ ଅଲମୋଷ୍ଟ ସରି ଆସିଲାଣି। ଆଉ ସାପଟା ଆସିଥିଲା, ତ ସାପଟା କିଣିଲି, ଟିକେ ସାପଟା ଖାଉଦିଏ। ଏପଟେ ଆମ ହନି ଗାଧେଇନି, ତା ପାଇଁ ଟିକେ ଗରମ ପାଣି ବସେଇଛି, ତାକୁ ବି ଗାଧେଇ ଦେବି। ଖାଇବୁ? ବର୍ତ୍ତମାନ ସନ୍ଧ୍ୟା ହେଇକି ସନ୍ଧ୍ୟା ଦିଆଦି ସବୁ କାମ ସରିଲାଣି। ଆଉ ଏବେ ଖାଇବା ପାଇଁ ସବୁ ରେଡ଼ି, ମାନେ ଖାଇବା ପାଇଁ ରେଡ଼ି କରାହେଉଛି। ଆଉ ହନିର ବାବାର ରାତିରେ ଡ୍ୟୁଟି ଅଛି, ତ ସେ ରାତିରେ ପଳେଇବେ। ଆଉ ବର୍ତ୍ତମାନ ମୁଁ ପରଟା ବନେଇବି ମୋ ପାଇଁ, 7ଟା ପରେ ହେଲାଣି ଟାଇମ୍। ଏଥର ଆଉ ଟିକେ ଡାଇଟିଂ କରିବା ପାଇଁ ଭାବୁଛି, ବହୁତ ଦିନ ହେଲା ଡାଇଟିଂ ତ ବନ୍ଦ ହେଇଯାଇଛି, ତ ଷ୍ଟ୍ରିକ୍ଟଲି କରିବା। ଆଜି ତ ଯେହେତୁ ସୋମବାର, ଆଜି ଗୋଟେ ବେଳା ଭାତ ଖିଆ ହେଲା। ଆଉ ଏପଟେ ଏବେ ପରଟା ବନାଉଛି, ଖାଇବି। ଆଉ ହନି ଆମର ସେପଟେ ତା ବାବା ସହିତ ଖେଳୁଛି। ସେମାନେ ସବୁ ଖଟ ଫଟ ଝଡ଼ାଝଡ଼ି କରିକି ବେଡ଼ସିଟ୍ ହେରିକା ସାଇଜ୍ କରୁଛନ୍ତି, ବେଡ଼ସିଟ୍ ଚେଞ୍ଜ କରୁଛନ୍ତି ବୋଧେ। ମୁଁ ଏପଟେ ପରଟା ବନାଉଛି। ସେ ଖାଇକି ବି ଜଲ୍ଦି ଯିବେ ଆଜି 9ଟାରୁ ହିଁ। ଆଉ ହନି ପାଇଁ ଗୋଟେ ଗୁଡ଼ ପକେଇକି ଛୋଟ ପରଟାଟେ ବନେଇଛି, ଖାଇବ ନା ନାହିଁ କେଜାଣି, ତା ପାଇଁ ହିଁ ସ୍ପେଶାଲି ବନେଇଛି। ଏଠି ପରଠା ବନା ଚାଲିଛି। ଏଇଠି ହନି ପାଇଁ ଦେଖନ୍ତୁ ଗୁଡ଼ ପକେଇକି ପରଟା ଗୋଟେ ବନେଇବି, ଦେଖିବା ଖାଇବ କି ନାହିଁ। ଆଉ ସକାଳର ଡାଲି ତରକାରୀ ସବୁ କିଛି ଅଛି, ଆଉ ଏବେ କିଛି ତରକାରୀ ବି କରିବିନି। କି ଅଟୁ କ'ଣ କହୁଛି? କିଏ କିଣିଦେଲା ମା ଚନା?